ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ଫ୍ରେଣ୍ଡ ମାନେ, କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଦେଖନ୍ତୁ, ଚୁଲିରେ ମୁଁ ଭାତ ବସେଇଛି ଆଜି। ମାନେ ଚୁଲିଟା ଜଳୁନି। ସକାଳୁ କା ମୁହଁ ଚାହିଁକି ଉଠିଥିଲି କେଜାଣି, ଚୁଲି ଟୋଟାଲି ଜଳୁନି। ଆଉ ତା ଭିତରେ ମୁଁ ଏଠି ଟିକେ ବରା ଆଉ ଘୁଗୁନି ନେଇ ଆସିଛି, ଖାଇଦେବି। ତାପରେ ଯାହା ରୋଷେଇବାସ କରିବି, ତରକାରୀ ପତ୍ର। ଆଜି ତ ପୁଅର ସ୍କୁଲ ସକାଳୁ ଯାଇଛି ସେ। ପୁଅ ସ୍କୁଲ ଆସିବ 12ଟାରେ। 12ଟା ବେଳକୁ ଖାଇବା ବନେଇବାର ଅଛି, ପୁଅ ଖାଇବା ଆସିଲେ ବୋଲି। ଆଉ ଏମିତିରେ ତ ଭାତ ଆମର କେହି ଜଲ୍ଦି ଖାଆନ୍ତିନି। ମୁଁ ଯଦି ଟିକେ ସକାଳୁ ପଖାଳ ଖାଏ। ଆଜି କିନ୍ତୁ ପଖାଳ ଖାଇବିନି, ଯେହେତୁ ଆଜି ବରା ଖାଇଦେଉଛି। ମୁଁ ପଖାଳ ଖାଇବି ସେ 11ଟା 11:30 ବେଳକୁ ପଖାଳ ଖାଇବି। ଆଉ ଏବେ ଟିକେ ବରା ଖାଇଦେବା, ବରା ତରକାରୀ। ବହୁତ ବଢ଼ିଆ ଟେଷ୍ଟ। ଏ ଦେଖନ୍ତୁ ଆମର ଝିଅ, ଆମ ଝିଅ ସିଏ ମାନେ ଖାଇଲା ବେଳେ, ପିଇଲା ବେଳେ, ଶୋଇଲା ବେଳେ ସବୁବେଳେ ସେ ପାଖରେ।
ସାଙ୍ଗମାନେ, ମୁଁ ଭାତ ରାନ୍ଧି ସାରିକି ତାପରେ ଆମ ଘର ପାଖ କେନାଲ ଟିକେ ଆସିଥିଲି ଆଉ ମାଛ ଦେଖିବା ପାଇଁ। ଦେଖନ୍ତୁ କେତେ ଜୋର ସବୁ ମାଛ ଡେଉଁଛନ୍ତି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ମୁଁ ଭାବୁଛି। ଦେଖନ୍ତୁ, ବହୁତ ଜୋରେ ମାଛ ଡେଉଁଛନ୍ତି। ଆଉ ଘରେ ତ ବାପି ନାହାନ୍ତି, ବାପି ଆସନ୍ତୁ, ତାଙ୍କୁ ମୁଁ କହିବି, ସେ ଆସିକି ମାଛ ଧରିବେ।
ଭିଡ଼ିଓ ଗୁଡ଼ା ଇନଷ୍ଟାଗ୍ରାମ
ଆଜି ଆମର ଭାତ ତ ମୁଁ ବସେଇ ଦେଇଥିଲି, ଆପଣମାନେ ଜାଣିଛନ୍ତି। ଆଉ କ'ଣ ତରକାରୀ କରିବି ବୋଲି ଭାବୁଥିଲି। ଏବେ ଆଜି ଫାଇନାଲି ସେ ମାଛ ଡେଉଁଛନ୍ତି ଦେଖେଇନି, ଯେହେତୁ ବାପି ଆସିଲେ ତାଙ୍କୁ କହିବି, ସେ ମାଛ ଧରିବେ ଆଉ ମାଛ ତରକାରୀ କରିବି। ତ ଫାଇନାଲି ବାପି ଆସିକି ମାଛ ଧରିକି ଆଣିଛନ୍ତି। ଦେଖିପାରୁଥିବେ ଆପଣମାନେ, ଏତେ ଗୁଡ଼ିଏ ବଡ଼ ବଡ଼ ଆଉ ଏତେ ଗୁଡ଼ିଏ ଛୋଟ ଛୋଟ କେରାଣ୍ଡି ମାଛ। ଏରା ହେଲା କେରାଣ୍ଡି ମାଛ କୁଣ୍ଡରେ ଯେଉଁ ଅଛି।
ଆମର ଆଜି କେତେ ମାଛ ଆସିଛି ଫ୍ରେଣ୍ଡ ମାନେ, ଦେଖନ୍ତୁ।
ଏରା କେରାଣ୍ଡି। ଦେଖନ୍ତୁ, ଆଉ ଏରା ସବୁ ବଡ଼ ବଡ଼ ମାଛ, ଛେଲେଣା ମାଛ, ପୋହଳା ମାଛ, ଯାଆଁଳା ସବୁ ମିଶାମିଶି ଅଛି।
ଏଗୁଡ଼ା ଏଇନା ଆମର ସବୁ ଧୁଆ ହବ ଏଠି।
ଏତେ ଗୁଡ଼ିଏ ମାଛ ଦେଖନ୍ତୁ। ଆପଣମାନଙ୍କୁ ଏ ମାଛ କାହା କେଉଁମାନଙ୍କୁ ଭଲ ଲାଗେ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଦେଖନ୍ତୁ କେତେ ମାଛ ନେଇକି ଆସିଛନ୍ତି। ଆଉ ଏତେ ସବୁ ମାଛ ମୁଁ ଆଜି ସବୁ ବନେଇବି, ଏରା ସବୁ କେତେବେଳେ ସବୁ କରିବି, ମୋତେ ବହୁତ ଟେନସନ୍ ଲାଗିଲାଣି।
ଦେଖନ୍ତୁ କେତେ ମାଛ।
କାହିଁକିନା ଏତେ ଜୋରରେ ମାଛ ଡେଉଁଛନ୍ତି ଯେ ମାନେ ଆମର ଏତିକ ଧରିକି ନେଇକି ଆସିଲୁଣି, ତଥାପି ଆହୁରି ଅଲଗା ଲୋକ ବି ମାଛ ଧରୁଛନ୍ତି। ମାନେ ଏତେ ମାଛ ଡେଉଁଛନ୍ତି।
ଆସୁ କି ନ ଆସୁ।
ଦେଖିପାରୁଥିବେ, ମାନେ ଆମର 6-7 କିଲୋ ମାଛ ସବୁ ଯାକ ଆସିଛି। ମାନେ ଏଥିରେ ଦେଖନ୍ତୁ, କୁଣ୍ଡରେ କେତେ ଗୁଡ଼ିଏ। ତାପରେ ଇଆଡ଼େ ଏଠି ବି ଗଳି ପଇଲା କୁଣ୍ଡରୁ ଏତିକ। ମାନେ ମାଛ ବି ବହୁତ ଟେଷ୍ଟି ଖାଇବା ପାଇଁକା, ବହୁତ ଭଲ ଲାଗେ ବି ଖାଇବା ପାଇଁ। ମାଛ ଗୁଡ଼ାକ ବହୁତ ସୁନ୍ଦର ମିଠାଳିଆ ମାଛ ଗୁଡ଼ାକ। ଦେଖନ୍ତୁ କେତେ ମାଛ କୁଣ୍ଡରେ, କେତେ ମାଛ ଦେଖନ୍ତୁ।
ମୁଁ ଏଠି ଛୋଡୁଛି, ତମେ ଏଠି ତାଡ଼ିବ।
ଆଉ ଦେଖନ୍ତୁ, ଏଠି ତଳେ ଏତିକ ମାଛ। ଏସବୁ ବଡ଼ ବଡ଼ ମାଛ ବାଛି ବୁଛିକି ରଖିଛି ଭାଜିବା ପାଇଁ। ତ ଆକୁ ବଛା ବଛି କରିକି ଡାଇରେକ୍ଟ ଭାଜିଲା ବେଳେ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ।
ତ ଦେଖନ୍ତୁ, ବର୍ତ୍ତମାନ ଲୁଣ ହଳଦୀ ଗୋଳେଇକି ମୁଁ ଦୁଇଟା ଜାଗାରେ ରଖିଦେଇଛି। ଏଥିରେ ଆଉ ଟିକେ ହଳଦୀ ପଡ଼ିବ, ପକେଇନି, ପକେଇବି। ତ ଏତିକ ମାଛ ଏଠି ଭଜା ହେଉଛି। ଆଉ ଭଜା ସରିଲେ ଏତିକ ମାଛ ଶୁଖୁଆ ହେବ, ସେକା ଶୁଖୁଆ ହେବ ଏତିକ ମାଛ। ତ ସେତିକ ମାଛ ଭଜା ହେବ, ଏସବୁ ଭଜା ଯିବ ଆଉ ସେସବୁ ଇଏ କରାଯିବ।
ମାଛ ଭାଜି ଭାଜି ପୁରା ହାଲିଆ ହେଇକି ପଳେଇ ଆସିଲି। ବର୍ତ୍ତମାନ ମୁଁ ଏଠି ଭାତ ଖାଇବି, ପଖାଳ ଭାତ, ଆଳୁ ସିଝା, ସାରୁ ସିଝା, ଟମାଟୋ ପୋଡ଼ା, ଏଇ ଗୋଟେ ପାଗ ଅଣପାଣି ହେବ। ଆଉ ଚୁନା ମାଛ ଟିକି ଟିକି ମୁଁ ଅଳ୍ପ ବେସର ଦେଇ ଦେଇଥିଲି, ଦେଖିପାରୁଥିବେ ବାମ୍ଫ ବାହାରୁଛି ପୁରା। ଆଉ ଭେଣ୍ଡି ଭଜା। ୟାକୁ ମୁଁ ବର୍ତ୍ତମାନ ଖାଇବି, ଆପଣମାନେ ଦେଖନ୍ତୁ। ୟାକୁ ମୁଁ ବର୍ତ୍ତମାନ ଟିକେ ଖାଇଦେବି, ବହୁତ ଶାନ୍ତି ଲାଗିବ। ଶୀତ ଦିନେ ଖାସ କରି ପଖାଳ ଭାତ ସବୁଠୁ ବେଷ୍ଟ ଲାଗେ।